ଦୃଷ୍ଟିକୁ ନ ଆସେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, ରାମକୁ, ରାମକୁ, ରାମକୁ ହେଲା ଅଗୋଚର। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରଣୀ, ହେମ ହରିଣୀ। ମାରିବା ବୋଲି ମନରେ ବିଚାରିଣ କୋଦଣ୍ଡରେ ବାଟ ସନ୍ଧିଲେ।
ହଁ ମାତା, କେହି ଜନ୍ମି ନାହାନ୍ତି ଏ ଧରାରେ।
ଲକ୍ଷ୍ମଣ, ତୁମେ ଯାଅ ଲକ୍ଷ୍ମଣ, ଯାଇ ତୁମ ଭାଇଙ୍କୁ ରକ୍ଷା କର। ଲକ୍ଷ୍ମଣ, ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି ତୁମ ଭାଇ। ଶୀଘ୍ର ଯାଅ ଲକ୍ଷ୍ମଣ, ଯାଇ ତୁମ ଭାଇଙ୍କୁ ରକ୍ଷା କର।
ମା, ଶୁଣ ତୁମ୍ଭେ ମାତ, ମୋର ବାଣୀ ସତ୍ୟ, ସେଥିରେ ଚିନ୍ତା ନ କର।
ତୁମେ ଯାଅ।
ଏ ସ୍ୱର୍ଗ ମର୍ତ୍ତ୍ୟର ପାତାଳ ଭିତର ଜିଣିବାକୁ ନାହିଁ ବୀର। ସେ ତ ଭଗବାନ, ସେ ତ ଭଗବାନ, ଅଧୈର୍ଯ୍ୟ କରୁଛ ତୁମ୍ଭ ମନ। ସେ।
ମାତା, ନ କୁହ ଏ କଟୁ ବଚନ, ପିଣ୍ଡେ ନ ରହିବ ଏ ଦାସ ପ୍ରାଣ। ପୁତ୍ର ନାମରେ ନ ଦିଅ କଳଙ୍କ, ସହି ନ ପାରୁଛି ଏ କଟୁ ବାକ୍ୟ। ସାକ୍ଷୀ ଥାଅ ହେ ଦଶ ଦିଗପାଳ, ସାକ୍ଷୀ ଥାଅ ହେ ଦଶ ଦିଗପାଳ। ଛାଡ଼ି ଯିବା ପାଇଁ ନ ବଳେ ମନ, ଆଉ ଦେଖିବି କି ସତେ ବଦନ। ଚାଲି ଯାଉଛି ମା, ଚାଲି ଭାଇଙ୍କ ସନ୍ଧାନେ। ତୁମ ଯିବା ପୂର୍ବରୁ କାଟି ଯାଉଛି ତିନି ଗାର ମୋ ମା, କାଟି ଯାଉଛି ତିନି ଗାର।
ମାତାଙ୍କ କଟୁକ୍ତି ନ ସହି ଲକ୍ଷ୍ମଣ, ସାକ୍ଷୀ ରଖି ଦଶ ଦିଗପାଳ। ବ୍ରହ୍ମା ବିଷ୍ଣୁ ଶିବ ଚାହିଁ ତିନି ଦେବ, ସ୍ୱର୍ଗ ଲୋକ ପାତାଳ ଭୁବନକୁ।
ମା, ଏ ବଡ଼ ଆକାଶ ପୃଥିବୀ ମଧ୍ୟରେ ପୃଥିବୀ ଚାଲିଯାଉ ରସାତଳ ମଧ୍ୟରେ, ଆସୁ ପ୍ରଳୟ ପ୍ରଳୟ ମହାପ୍ରଳୟ, କିନ୍ତୁ ମା, କଦାପି କଦାପି ଲଙ୍ଘନ କରିବ ନାହିଁ ଏଇ ତିନି ଗାର। ଓ ମା, ଏଇ ତିନି ଗାର। ବିଦାୟ ମା, ବିଦାୟ।
ରଘୁକୁଳ ରୀତି ସଦା ଚାଲିଅଇ, ପ୍ରାଣ ଯାଇ ବର ବଚନ ନ ଯାଇ। ରାମ ସିୟା ରାମ ସିୟା ରାମ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ରାମ।
କଣ କରିବି? ଏ ବନ କୁଟୀରରେ ଏକାକିନୀ ରହିବି କିପରି? ଏ ହିଂସ୍ର ଜନ୍ତୁ ମାନଙ୍କର ଗର୍ଜନ ସର୍ଜନ ମୁଁ ଯେ ସହ୍ୟ କରିପାରିବି ନାହିଁ। କାହିଁକି ଛାର ମୃଗ ଲାଗି ସ୍ୱାମୀକୁ ବନକୁ ପଠାଉଥିଲି। ହେ ମା ବନ ଦେବୀ, ତୁ ମୋ ସ୍ୱାମୀ ଦେବରକୁ ସାହା ହେବୁ ମାତା, ତୁ ମୋ ସ୍ୱାମୀ ଦେବରକୁ ସାହା ହେବୁ। ଆରେ ମନ୍ଦ ଛନ୍ଦ ଥିଲୁଲି, ଏ କି ତୋହର ବିଚାର? ଏ ଘୋର କାନନେ ସ୍ୱାମୀ ଗଲେ ବନେ, ଛାଡ଼ିଗଲେ ମୋ ଦେବର। ସତେ କି ଶ୍ରୀମୁଖ ତାଙ୍କର ଦେଖିବି, ବାହୁଡ଼ା ବିଜୟ ହେବେ। କେଉଁଆଡ଼େ ଯିବି, କି ବୁଦ୍ଧି କରିବି, ସତେ ମୋ ଡାକ ଶୁଣିବେ। ଯାନ୍ତି ମୁଁ ଅବା ତାକୁ ଅନୁସାରେ, ଲକ୍ଷ୍ମଣ କାଟିଲେ ଗାର। ଗଲେନି ସେ ମତେ ପଡ଼ିବ ପ୍ରମାଦ, ଏ ବନ କୁଟି ଦୁଆର। ହେ ମା ବନ ଦେବୀ, ତୁ ମୋ ସ୍ୱାମୀ ଦେବରକୁ ସାହା ହେବୁ ମାତା, ତୁ ମୋ ସ୍ୱାମୀ ଦେବରକୁ ସାହା ହେବୁ।
କରିପାରୁନାହିଁ। ଏ ବିଂଶ ବାହୁ ରାବଣ ଏ ବୋଧେ କିଛି ଅଦ୍ଭୁତ ଶକ୍ତିରେ ଘେରି ରହିଛି କୁଟୀରର ମଧ୍ୟକୁ। ଓହୋ, ଘେରି ରହିଛି କୁଟୀରର ଚତୁଃପାର୍ଶ୍ୱକୁ। ଏବେ ଯାଏ ଯଦି ରୂପ ଧାରଣ କରି କୁଟୀରକୁ କରିବି ପ୍ରବେଶ। ଓହୋ।